ହ୍ୟାଲୋ ଫ୍ରେଣ୍ଡସ୍, ଜବସାଇଟ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ ଆପଣଙ୍କର ଯେଉଁ ଅପକମିଂ CST ଆସିବାକୁ ଯାଉଅଛି, କେବେ ସୁଦ୍ଧା ଆପଣମାନଙ୍କୁ ନୋଟିସଟି ଦେଖିବା ପାଇଁ ମିଳିବ, କେତେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆଉ ଯେଉଁ ରହିଅଛି ଆପଣଙ୍କର ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ମଧ୍ୟ ଦେଖୁଥିବେ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଡିସ୍କସନ୍ ଚାଲୁଅଛି ଯେ ଆପଣଙ୍କର ଏଇ ଅଗଷ୍ଟ ମନ୍ଥରେ ହିଁ ଆପଣଙ୍କ ନୋଟିଫିକେସନ୍ଟି ଦେଖିବା ପାଇଁ ମିଳିବ ବୋଲି କୁହାହେଉଛି। ତେବେ ତାହାର କେତେ ସତ୍ୟତା ରହିଛି, ତାହାକୁ ମଧ୍ୟ ଆମେ ଆନାଲିସିସ୍ କରିବା। ମନ୍ତ୍ରୀ ଆପଣଙ୍କର କ'ଣ ରିସେଣ୍ଟଲି ଷ୍ଟେଟମେଣ୍ଟ ଦେଇଛନ୍ତି, ତାହାକୁ ନେଇ ମଧ୍ୟ ଡିସ୍କସ୍ କରିବା। ତେଣୁ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି ସମସ୍ତଙ୍କ ପାଇଁ, ଯେଉଁମାନେ ବି ଆପଣଙ୍କର CST aspirant ଅଛନ୍ତି, ଅପକମିଂ CST ଆପଣମାନେ ଯେଉଁ ରହିଛନ୍ତି, CSTରେ ଆପଣମାନେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି, ପ୍ରଥମେ ଆମେ ଦେଖିବା ଯେ ଆପଣଙ୍କର ମନ୍ତ୍ରୀ ଯେଉଁ ରହିଛନ୍ତି, ସେ ରିସେଣ୍ଟଲି କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି। ରିସେଣ୍ଟଲି ଆପଣଙ୍କୁ ଜାଣିଥିବେ, ଯେଉଁ ଆପଣଙ୍କ ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେଲା, ସେଥିରେ ମନ୍ତ୍ରୀ ଆପଣଙ୍କର କହିଲେ ଯେ ଆପଣଙ୍କର ଜାଣିଥିବେ ଏଥର ବ୍ୟାକଲଗ୍ ପୋଷ୍ଟ ଆପଣଙ୍କ କେତେ ରହିଲା? 4000ଟି ଆପଣଙ୍କର ଯେଉଁ ରହିଛି ବ୍ୟାକଲଗ୍ ପୋଷ୍ଟ ରହିଗଲା, କାରଣ ଆପଣଙ୍କର ଏଲିଜିବଲ୍ କ୍ୟାଣ୍ଡିଡେଟ୍ସ ମିଳିପାରିଲେ ନାହିଁ। ତେବେ ସେଇ 4000ଟି ପୋଷ୍ଟ ପ୍ଲସ୍ ତାପରେ ଆପଣଙ୍କର ଆଉ 2000 ନୂଆଟି ପୋଷ୍ଟ ଆପଣଙ୍କର କ୍ରିଏଟ୍ କରାଯାଇଛି, 2000ଟି ନୂଆ ପୋଷ୍ଟ, ଯେଉଁଟାକି ଆପଣଙ୍କର ନ୍ୟୁଲି ଏଡେଡ଼ ହାଇସ୍କୁଲ, ଅର୍ଥାତ୍ ଯେଉଁଗୁଡ଼ାକି ଆପଣଙ୍କର ବ୍ଲକଗ୍ରାଣ୍ଟ ସ୍କୁଲ ରହିଥିଲା, ବ୍ଲକଗ୍ରାଣ୍ଟ ସ୍କୁଲ ଗୁଡ଼ିକ ଆପଣଙ୍କର 5T ସ୍କୁଲରେ ଅପଗ୍ରେଡେସନ୍ କରାଯାଉଛି ବା କରାଯାଇ ସରିଅଛି। ସେଇଗୁଡ଼ିକ ସ୍କୁଲରେ ଆପଣଙ୍କର 2000 ଭ୍ୟାକେନ୍ସି ଆପଣଙ୍କର ଆସିଅଛି। ତା ସହିତ ପୁଣି ଥରେ ଆହୁରି ଭ୍ୟାକେନ୍ସି ଆପଣଙ୍କର କ୍ରିଏଟ୍ ହେବ। କେତେ ଆପଣଙ୍କର ଭ୍ୟାକେନ୍ସି କ୍ରିଏଟ୍ ହେବ? ମୁଁ କହିବି ଆହୁରି ଆପଣଙ୍କର 2000 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି କ୍ରିଏଟ୍ ହେବ। କ'ଣ ପାଇଁ ନା ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର 2000ଟି ଭ୍ୟାକେନ୍ସି ରହିଅଛି, ଏଇ 2000 ଭ୍ୟାକେନ୍ସି ଆପଣଙ୍କର କେବଳ ଆର୍ଟ୍ସ, PCM ଆଉ ଆପଣଙ୍କର CBZ vacancy ରହିଅଛି। ଆଉ 2000 ପୋଷ୍ଟ ଆପଣଙ୍କର କିମ୍ବା 2000 ଅଧିକ ମଧ୍ୟ ହେଇପାରେ, 3000 ପାଖାପାଖି ଆପଣଙ୍କର ହେଇପାରେ। ସେଥିରେ ଆପଣଙ୍କର ରହିବ ସାଂସ୍କ୍ରିଟ, PET, ତାପରେ ଆପଣଙ୍କର ହିନ୍ଦୀ ଆଉ ତେଲୁଗୁ ମଧ୍ୟ କିଛି ରହିବ। ତେଣୁ ସେଇ ସବୁ ଆପଣଙ୍କର ଏଡ଼୍ ହେଇସାରିଲା ପରେ ଆପଣମାନେ ଯଦି ଟୋଟାଲ୍ କରିବେ, ତାହେଲେ ଦେଖନ୍ତୁ, ଆପଣଙ୍କର 4000 ପ୍ଲସ୍ 200 ଆପଣଙ୍କର 6000 ପ୍ଲସ୍ ଆପଣଙ୍କର 200, 8000 ପ୍ଲସ୍ ଭ୍ୟାକେନ୍ସି ଆପଣଙ୍କର କିମ୍ବା ଆପଣଙ୍କର ଯେଉଁ 9000 ପ୍ଲସ୍ ଭ୍ୟାକେନ୍ସି ଆପଣଙ୍କର ଆସିବାର ଚାନ୍ସେସ୍ ଏଥର ପୁଣି ଥରେ ଆପଣଙ୍କର ଯେଉଁ ରହିଛି ଅଛି। ତେଣୁ ଜାଣିପାରୁଥିବେ ଆପଣଙ୍କର ଯେଉଁ ରହିଛି ଏତିକି ଆପଣଙ୍କର ଭ୍ୟାକେନ୍ସି ଆସିବ। ତେବେ ଏବେ ଆମେ ଡିସ୍କସ୍ କରିବା ଯେ ଆପଣଙ୍କର କେବେ ସୁଦ୍ଧା ଆପଣଙ୍କୁ ନୋଟିସ୍ଟି ଦେଖିବା ପାଇଁ ମିଳିବ। ତେବେ ବହୁତ ସାରା ଟେଲିଗ୍ରାମ ଚ୍ୟାନେଲ୍ ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆପଣଙ୍କୁ ବାରମ୍ବାର କୁହାହେଉଛି ଯେ ଅଗଷ୍ଟ ମନ୍ଥରେ ଆପଣଙ୍କୁ ନୋଟିସ୍ଟି ଦେଖିବା ପାଇଁ ମିଳିବ। ତେବେ ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯିଏ ବି କହୁଛନ୍ତି ଅଗଷ୍ଟ ଆସିବ, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଅଗଷ୍ଟ ମନ୍ଥରେ ହେଇପାରିବ ନାହିଁ। କାରଣ ଦେଖନ୍ତୁ, ରିସେଣ୍ଟଲି ହିଁ ଆପଣଙ୍କର ଯେଉଁ ରହିଛି ଗୋଟିଏ ନିଯୁକ୍ତି ଶେଷ ହୋଇଛି। ତେବେ ଏହାପରେ ଆପଣଙ୍କର ଯେଉଁ ଏଜେନ୍ସିଟି ଆପଣଙ୍କର ଯେଉଁ ରହିଛି ନିଯୁକ୍ତି ପାଇଁ ଆପଣଙ୍କର କଣ୍ଟ୍ରାକ୍ଟ ନେବ, ସେ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ପ୍ରିପାରେସନ୍ ପାଇଁ ଟାଇମ୍ ନେବ। ତାପରେ ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକର ଯେହେତୁ ଏଥର କୁହାହେଉଛି ଅଫଲାଇନ୍ ମଧ୍ୟ କରାଯିବାର ଚାନ୍ସେସ୍ ରହିଛି, ତେଣୁ କ୍ୱେଶ୍ଚନ୍ର ପ୍ରିଣ୍ଟିଂ ମଧ୍ୟ ହେବ। ତାପରେ ଯଦି ବି ପ୍ରିଣ୍ଟିଂ ନହେଲା, ଅନଲାଇନ୍ ହେଲା, ତାହେଲେ ସବୁ ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁଟ୍ ଯେଉଁଥିରେ ଆପଣଙ୍କର ଏକ୍ଜାମ୍ ହେବ, ସେଥିରେ ଆପଣଙ୍କର ପ୍ରିପାରେସନ୍ ମଧ୍ୟ କରାଯିବ। ତେଣୁ ଏଥିପାଇଁ ମିନିମମ୍ ଆପଣଙ୍କର ୱାନ୍ ମନ୍ଥ ଟାଇମ୍ ନିଶ୍ଚିତ ଭାବରେ ରିକ୍ୱାର୍ଡ଼ ରହିଅଛି। ତେଣୁ ଅଗଷ୍ଟ ମନ୍ଥରେ ନିଶ୍ଚିତ ଭାବରେ ଏଇସବୁ ଆପଣଙ୍କର ପ୍ରୋସେସ୍ ଗୁଡ଼ିକ ରହିବ। ତେଣୁ ଅଗଷ୍ଟ ମନ୍ଥ ପରେ ଆପଣଙ୍କର ଯେଉଁ ରହିଛି ସେପ୍ଟେମ୍ବର ମନ୍ଥରେ, ସେପ୍ଟେମ୍ବରରେ ବି ଆପଣଙ୍କର ଯେଉଁ ରହିଛି ସେପ୍ଟେମ୍ବର ଲାଷ୍ଟ ଆଡ଼କୁ ହିଁ ଆପଣଙ୍କର ନୋଟିଫିକେସନ୍ଟି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ସେପ୍ଟେମ୍ବର ଲାଷ୍ଟ ଆଡ଼କୁ ନୋଟିଫିକେସନ୍ ଦେଖିବା ପାଇଁ ମିଳିବ। ତାପରେ ଆପଣଙ୍କର ଯେଉଁ ଆପ୍ଲାଇଂ ପ୍ରୋସେସ୍ ତାପରେ କଣ୍ଟିନ୍ୟୁ ରହିବ। ତାପରେ ଏକ୍ଜାମ୍ଟି ଆପଣଙ୍କର ଯେଉଁ ରହିଛି ଡିସେମ୍ବର ଆଡ଼କୁ ଆପଣଙ୍କର ଏକ୍ଜାମ୍ଟି ପ୍ରାୟତଃ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଡିସେମ୍ବର ସୁଦ୍ଧା ଆପଣଙ୍କର ଏକ୍ଜାମ୍ଟି ଯେଉଁ ରହିଛି କଣ୍ଡକ୍ଟ କରାଯିବ। ତାପରେ ଅନ୍ୟ ସବୁ ଯାହା ବି ଡେଟ୍ ରହିବ, ତାପରେ ଆମେ ପରେ ଡିସ୍କସନ୍ କରିବା। କିନ୍ତୁ ଆପଣମାନେ ଏତିକି ମନେ ରଖିଥାନ୍ତୁ ଯେ ସେପ୍ଟେମ୍ବର ମନ୍ଥରେ ଆପଣଙ୍କ ନୋଟିଫିକେସନ୍ଟି ଆସିବାର ସମ୍ପୂର୍ଣ୍ଣ ଭାବରେ ଚାନ୍ସେସ୍ ରହିଛି। ଅଗଷ୍ଟ ମନ୍ଥରେ ଆପଣଙ୍କର ଆସିବ ନାହିଁ, ମୁଁ କହି ରଖିଲି। ତେଣୁ ନିଶ୍ଚିତ ଭାବରେ ଏଇ ଆପଣଙ୍କର ଯେଉଁ ରହିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଥିଲା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।